ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେତେବେଳେ ଆମର ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ, ଯଦି କୌଣସି ପୁଅ କିମ୍ବା ଝିଅଙ୍କର ରବି ଶୁଦ୍ଧି ନଥାଏ, ତାହେଲେ ତାଙ୍କର ବିବାହ କାର୍ଯ୍ୟ ହୋଇପାରେ ନାହିଁ। ରବି ଶୁଦ୍ଧିର ଅର୍ଥ ହେଉଛି, ରବି ହେଉଛନ୍ତି ସ୍ୱୟଂ ସୂର୍ଯ୍ୟନାରାୟଣ ଏବଂ ଶୁଦ୍ଧି କହିଲେ ରବି ଉଚ୍ଚ ସ୍ଥାନରେ ଯଦି ନଥିବେ ଆମର ରାଶିରେ, ତାହେଲେ ଆମର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇନଥାଏ। ଠିକ୍ ସେମିତି କୌଣସି ଚାକିରି କ୍ଷେତ୍ରରେ କିମ୍ବା ଅନ୍ୟ କୌଣସି ଭଲ କାମ ଯାହାକି ଆମେ କରିବାକୁ ଚାହେଁ, ଯଦି ରବି ମହାଗ୍ରହ ଅର୍ଥାତ୍ ସୂର୍ଯ୍ୟନାରାୟଣ ଆମ ରାଶିରେ ଉଚ୍ଚ ସ୍ଥାନରେ ନଥିବେ, ତାହେଲେ କୌଣସି କାମ ହୋଇପାରେ ନାହିଁ। ସବୁ କାମରେ କେବଳ ବିଫଳତା ମିଳେ। ଯେଉଁମାନଙ୍କର ରାଶିରେ ରବି ଗ୍ରହ ଅର୍ଥାତ୍ ସୂର୍ଯ୍ୟନାରାୟଣ ଉଚ୍ଚ ସ୍ଥିତିରେ ରହିଥାନ୍ତି, ସେମାନେ ଯେଉଁ କାମରେ ହାତ ଦିଅନ୍ତି, ସବୁ କାମରେ ସଫଳତା ପାଇଥାନ୍ତି। ଯେତେବେଳେ ଆମେ ନବଗ୍ରହଙ୍କୁ ପୂଜା କରୁଛେ, ସେହି ସମୟରେ ଆମେ ସୂର୍ଯ୍ୟନାରାୟଣଙ୍କୁ ପୂଜା କରିଥାଏ। ସୂର୍ଯ୍ୟନାରାୟଣ ହେଉଛନ୍ତି ନବଗ୍ରହଙ୍କ ମଧ୍ୟରେ ମହାଗ୍ରହ, ତାଙ୍କୁ ରବି ମହାଗ୍ରହ ବୋଲି କୁହାଯାଇଥାଏ। ସନାତନ ଧର୍ମରେ ପଞ୍ଚ ଦେବତାଙ୍କର ପୂଜା ନ କଲେ କୌଣସି ପୂଜା କରାଯାଇ ନଥାଏ। ଯଦି ପଞ୍ଚ ଦେବତାଙ୍କୁ ପ୍ରଥମେ କଳସରେ ପୂଜା କରାଯାଇ ନାହିଁ, ଆବାହନ କରାଯାଇ ନାହିଁ, ତାହେଲେ ଯେକୌଣସି ପୂଜା ଆମେ କରିବା, ସେ ପୂଜା ବ୍ୟର୍ଥ ଯାଇଥାଏ। ସେହି ପଞ୍ଚ ଦେବତାଙ୍କ ମଧ୍ୟରେ ସୂର୍ଯ୍ୟ ନାରାୟଣଙ୍କର ସ୍ଥାନ ରହିଛି। ଯଦି କୌଣସି ବ୍ୟକ୍ତିଙ୍କର ରବି ମହାଗ୍ରହ ଉଚ୍ଚ ସ୍ଥାନରେ ନାହାନ୍ତି, ତାଙ୍କ ଜୀବନରେ କୌଣସି ପ୍ରକାରର ସଫଳତା ନାହିଁ, କେବଳ ବିଫଳତା ତାଙ୍କୁ ମିଳୁଛି କିମ୍ବା କୌଣସି ପ୍ରକାରର ଅସୁବିଧା ରହିଛି, ସିଏ ଯଦି ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିକି ପ୍ରଣାମ କରିବେ, ନଚେତ୍ ତାଙ୍କର ଯେଉଁ ପ୍ରିୟ ତିଥି ଅଛି, ଶୁକ୍ଳ ପକ୍ଷର ସପ୍ତମୀ ତିଥି କିମ୍ବା ତାଙ୍କର ପ୍ରିୟ ବାର ହେଉଛି ରବିବାର, ଏହି ଦିନମାନଙ୍କରେ ଶୁକ୍ଳପକ୍ଷ ସପ୍ତମୀ ତିଥି, ରବିବାର ଏବଂ ପ୍ରତ୍ୟେକ ଦିନ ପ୍ରଭାତରୁ ଯଦି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିକି ପୂଜା ଅର୍ଚ୍ଚନା କରିବେ, ତାହେଲେ ନିଶ୍ଚୟ ରବି ମହାଗ୍ରହଙ୍କର କୃପା ମିଳିବ, ସୂର୍ଯ୍ୟନାରାୟଣଙ୍କର ଆଶୀର୍ବାଦ ମିଳିବ ଏବଂ ତାଙ୍କୁ ଜୀବନରେ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ବର୍ତ୍ତମାନ ଆପଣ ଯେଉଁ ପୂଜା ଦେଖୁଛନ୍ତି, ଏ ପୂଜା ସୂର୍ଯ୍ୟନାରାୟଣଙ୍କର ପୂଜା। ଏ ପୂଜାକୁ ଆମ ଘରେ ରବିବାର ବଢ଼ା ବୋଲି କୁହାଯାଏ। ଏ ପୂଜା ବିଷୟରେ ମୁଁ ଆପଣଙ୍କୁ ସ୍ୱଳ୍ପ କିଛି କହିଦେଉଛି। ଏ ପୂଜାର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି, ଚ୍ୟାନେଲରେ ଭିଡ଼ିଓ ରହିଛି, ପୁରୁଣା ଭିଡ଼ିଓ। ଯଦି ଆପଣଙ୍କର ଲିଙ୍କ ଦରକାର, ମୁଁ ଆପଣଙ୍କୁ ଲିଙ୍କ ବି ଦେଇଦେବି, ଆପଣ ଲେଖିବେ ମୋତେ କମେଣ୍ଟରେ। ଏ ପୂଜା ମୋ ଜେଜେମା ଆରମ୍ଭ କରିଥିଲେ। ମୋ ଜେଜେମାଙ୍କର ତିନି ଝିଅ ହେଇଥିଲେ। ତିନି ଝିଅ ପରେ ସେ ପୁଅ ଚାହୁଁଥିଲେ, ସେଥିପାଇଁ ଏ ପୂଜା ଆରମ୍ଭ କରିଥିଲେ। ସୂର୍ଯ୍ୟନାରାୟଣଙ୍କ ନାମରେ ଗୋଟିଏ ଗୁଆ ସ୍ଥାପନା କରାଯାଇକି ଗୋଟିଏ ପେଡ଼ିରେ ରହିକି ସବୁବେଳେ ପୂଜା ପାଆନ୍ତି। ସବୁବେଳେ ଘର ଲୋକ ପୂଜା କରନ୍ତି। ରବିବାର ଦିନ ନନା ଆସନ୍ତି, ନନା ଆସିକି ପୂଜା କରନ୍ତି। ବର୍ଷ ଶେଷରେ ଧର୍ମ ମାସରେ ରବିବାର ବଢ଼ା କରାଯାଏ। ସେଇ ଗୁଆ ପରିବର୍ତ୍ତନ ହୁଏ। ଗୁଆ ପାଖରେ ଆଉ ଗୋଟିଏ ଗୁଆ ପୂଜା ହୋଇକି ତାଙ୍କ ସ୍ଥାନରେ ରୁହନ୍ତି ଏବଂ ପୁରୁଣା ଗୁଆ ବିସର୍ଜନ ହୁଅନ୍ତି। ହୋମ କରାଯାଏ, ଚୁଡ଼ା ଘଷା, ଆମର ନଡ଼ିଆ ରାଇ, ଏମିତି ସବୁ ଭୋଗ ଦିଆଯାଏ, ବଣ୍ଟା ବଣ୍ଟି ବି କରାଯାଏ ଭୋଗ। ଏଇ ଟାଇପ୍ର ଏ ପୂଜା କରାଯାଏ ବର୍ଷକୁ ଥରେ। ଏକଥା ମୁଁ ଆପଣଙ୍କୁ ଏଇଥିପାଇଁ କହିଲି, ଯଦି ସେଇଭଳି କିଛି ଆପଣଙ୍କର ମନସ୍କାମନା ଥିବ, ଆପଣ ଚାହୁଁଥିବେ ବର୍ଷ ବର୍ଷ ଧରିକି କରିବା ପାଇଁ ସୂର୍ଯ୍ୟନାରାୟଣଙ୍କର ପୂଜା, ତାହେଲେ ଆପଣ ପୂଜା କରିପାରିବେ। ଏ ପୂଜାର ଡିଟେଲ୍ ଭିଡ଼ିଓ ମୋ ପାଖରେ ଅଛି ଚ୍ୟାନେଲରେ, ଆପଣ ଯଦି କହିବେ ମୁଁ ଆପଣଙ୍କୁ ଲିଙ୍କ ମଧ୍ୟ ଦେଇଦେବି। ମୋ ଜେଜେମା ଯେତିକି କୁହନ୍ତି କି ଏହି ପୂଜା କରିବା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥିଲା ଏବଂ ମୋ ବାପା ତାଙ୍କ କୋଳରେ ଜନ୍ମ ହୋଇଥିଲେ। ପୌଷ ରବିବାରର ପୂଜା ବିଧି ଦେଖିବା ପାଇଁ ଯେଉଁମାନେ କହିଥିଲେ, ସେମାନେ ଏଇ ଭିଡ଼ିଓ ଦେଖିକି ଜାଣିପାରୁଥିବେ। ଏମିତି ହିଁ ପୌଷ ରବିବାରର ପୂଜା କରାଯାଏ। ନନା ଆସିବେ, ହୋମ କରାଯିବ, ଠାକୁରଙ୍କ ପାଇଁ ଉଖୁଡ଼ା, ପିଠା ଏମିତି ସବୁ ତିଆରି କରାଯାଏ। ସେ ପିଠା, ଉଖୁଡ଼ା ସେସବୁ ମଧ୍ୟ ବ୍ରାହ୍ମଣ ତିଆରି କରନ୍ତି। ଯଦି ଆପଣ ନିଜେ କରିବାକୁ ଚାହୁଁଥିବେ, ସିମ୍ପଲ୍ ଆପଣ ଚଉରା ପାଖରେ ଗୋଟିଏ କଳସ ସ୍ଥାପନା କରିବେ। କଳସ ସ୍ଥାପନା କରିକି ସେଇଠି ହିଁ ସୂର୍ଯ୍ୟଙ୍କୁ ସାମ୍ନାରେ ଦେଖିକି ପୂଜା କରିବେ, ଆଳତି କରିବେ, ଅର୍ଘ୍ୟ ଦେବେ। ପ୍ରତିଦିନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ସମୟରେ ତମ୍ବାରେ ତିଆରି ଗୋଟିଏ ଏମିତି ଗଡ଼ୁ ବା ଢାଳ ଆପଣଙ୍କୁ ଦରକାର। ତମ୍ବା ଧାତୁ ସୂର୍ଯ୍ୟନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ। ଯଦି ତମ୍ବା ନାହିଁ, ତାହେଲେ କଂସା ଢାଳ ମଧ୍ୟ ଆପଣ ନେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓରେ ସୁଟ୍ କରିକି ଦେଖାଇ ଦେଇଛି ଆପଣ ଅର୍ଘ୍ୟ ଜଳ କିପରି ତିଆରି କରିବେ। ଅର୍ଘ୍ୟ ଜଳ ପାଇଁ ପ୍ରଥମେ ଆପଣଙ୍କୁ ଶୁଦ୍ଧ ଜଳ ଦରକାର। ଯଦି ଆପଣଙ୍କ ପାଖରେ ଶୁଦ୍ଧ ଜଳ ନାହିଁ, ତାହେଲେ ଆପଣ ପ୍ରଥମେ ଗଙ୍ଗା ଜଳ ନେବେ, ତାପରେ ବାସି ଜଳ ଯାହା ଆପଣଙ୍କ ପାଖରେ ଥିବ ତାକୁ ମିଶ୍ରଣ କରିବେ। ଯେଉଁ ଜଳ ନେବେ, ସେଥିରେ ତୁଳସୀ ପତ୍ର ନିଶ୍ଚୟ ପଡ଼ିବ। ସୂର୍ଯ୍ୟନାରାୟଣଙ୍କ ପୂଜାରେ ତୁଳସୀ ପତ୍ର ଲାଗିଥାଏ, ତୁଳସୀ ପତ୍ର ଅର୍ପଣ କରାଯାଏ। ଭୋଗରେ ମଧ୍ୟ ତୁଳସୀ ପତ୍ର ପଡ଼ିଥାଏ। ବେଲପତ୍ର ଏବଂ ଅଁଳା ପତ୍ର ସୂର୍ଯ୍ୟନାରାୟଣଙ୍କ ପୂଜାରେ ଲାଗିନଥାଏ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ରକ୍ତ ଚନ୍ଦନ ପ୍ରିୟ, ଲାଲ ରଙ୍ଗ ତାଙ୍କୁ ପ୍ରିୟ, ତେଣୁ ତାଙ୍କ ପୂଜାରେ ରକ୍ତ ଚନ୍ଦନର ପ୍ରୟୋଗ କରାଯାଏ। ଅର୍ଘ୍ୟ ଜଳରେ ଆପଣ ରକ୍ତ ଚନ୍ଦନ ମିଶ୍ରଣ କରିବେ। ଯଦି ଆପଣଙ୍କ ପାଖରେ ରକ୍ତ ଚନ୍ଦନ ନାହିଁ, ତାହେଲେ ଶ୍ୱେତ ଚନ୍ଦନ ନେବେ, ଟିକେ ସିନ୍ଦୁର ସେଥିରେ ପକାଇ ପାରିବେ। ଅର୍ଘ୍ୟ ଜଳରେ ମୁଁ କ'ଣ କ'ଣ ମିଶାଉଛି ଆପଣ ଦେଖି ନିଅନ୍ତୁ। ମୁଁ ଅକ୍ଷତ ମିଶାଇଛି। ଅକ୍ଷତ କହିଲେ ଭାଙ୍ଗି ନଥିବା ଅରୁଆ ଚାଉଳ, ଯାହାକି ହଳଦୀରେ ଗୋଳିଆ ହେଇକି ରହିଥିଲା। ହଳଦୀରେ ଟିକେ ଗୋଳେଇ ଦେଲେ ସେ ଚାଉଳର ରଙ୍ଗ ହଳଦିଆ ହେଇଯିବ। କାହିଁକି ନା ସୂର୍ଯ୍ୟ ନାରାୟଣଙ୍କ ପୂଜାରେ ଧଳା ରଙ୍ଗର ବ୍ୟବହାର କରାଯାଏ ନାହିଁ, ଧଳା ରଙ୍ଗ ତାଙ୍କୁ ପ୍ରିୟ ନୁହେଁ। ବର୍ତ୍ତମାନ ମୁଁ ନେଇଛି ଲାଲ ରଙ୍ଗର ଫୁଲ। ଏ ଫୁଲର ନାଁ ଆପଣ ବାରମ୍ବାର ପଚାରନ୍ତି। ଏ ଫୁଲର ନାଁ ହେଉଛି ଗୋଡ଼ିବାଣ ଫୁଲ। ଟଗର ଫୁଲ ନେବେ ନାହିଁ, ଧଳା ରଙ୍ଗର ଫୁଲ ନେବେ ନାହିଁ। ଲାଲ ମନ୍ଦାର ଆପଣ ନେଇପାରିବେ, ଲାଲ କିମ୍ବା ହଳଦିଆ ରଙ୍ଗର ଯେକୌଣସି ପୁଷ୍ପ ଆପଣ ନେଇପାରିବେ। ବର୍ତ୍ତମାନ ମୁଁ ଟିକେ ଗୁଡ଼ ନେଇଛି। ମିଷ୍ଟାନ୍ନ ପଡ଼ିଥାଏ, କୌଣସି ମିଠା ଦ୍ରବ୍ୟ ଟିକେ ଅର୍ଘ୍ୟରେ ପଡ଼ିଥାଏ। ଯଦି ଆପଣଙ୍କ ପାଖରେ ଗୁଡ଼ ନାହିଁ, ତାହେଲେ ଚିନିର ଲଡ଼ୁ ମଧ୍ୟ ପକାଇ ପାରିବେ, ନବାତ ପକାଇ ପାରିବେ, ଯାହା ଆପଣଙ୍କ ପାଖରେ ଥିବ। କିନ୍ତୁ ଗୁଡ଼ ପକାଇଲେ ଅତ୍ୟନ୍ତ ଶୁଭ। ଆପଣ ଯଦି ଏତେ ଜିନିଷ ନ ପକାଇ ପାରିବେ, କେବଳ ଶୁଦ୍ଧ ଜଳରେ ତୁଳସୀ ପତ୍ରଟିଏ ପଡ଼ିଲେ ମଧ୍ୟ ଯଥେଷ୍ଟ। କିନ୍ତୁ ପୁଷ୍ପ ପଡ଼ିଥାଏ, ଅକ୍ଷତ ମଧ୍ୟ ପଡ଼ିଥାଏ। ତୁଳସୀ ପତ୍ର, ଶୁଦ୍ଧ ଜଳ, ସେଥିରେ ଆପଣ ଗୁଡ଼ ଯଦି ପକାଇବେ, ତାହେଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଯେତେବେଳେ ଅର୍ଘ୍ୟ ପ୍ରଦାନ କରିବେ, କୌଣସି ନା କୌଣସି ପାତ୍ରରେ ଅର୍ପଣ କରିବେ। ଯଦି ଆପଣଙ୍କ ପାଦରେ ସେ ଅର୍ଘ୍ୟ ପଡ଼ିଯିବ, ତାହେଲେ ପୂଜା ନିଷ୍ଫଳ ଯିବ। କେବେ ବି ଅର୍ଘ୍ୟ ଜଳ ପାଦରେ ଯେମିତି ନ ପଡ଼େ, ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଅର୍ଘ୍ୟ ଦେବା ସମୟରେ ଆମର ବିଶି ଆଙ୍ଗୁଳି ଏବଂ ବୁଢ଼ା ଆଙ୍ଗୁଳି, ଏଇ ଦୁଇଟି ଆଙ୍ଗୁଳିକୁ ଆପଣ ସ୍ପର୍ଶ କରିବେ ନାହିଁ। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖାଇ ଦେଇଛି, ତିନି ଗୋଟି ଆଙ୍ଗୁଳି ଆପଣଙ୍କର ସ୍ପର୍ଶ ହେବ। ଦୁଇ ହାତରେ ତିନି ତିନି ଛଅ ଆଙ୍ଗୁଳିରେ ଆପଣ ସେ ଗଡ଼ୁଟିକୁ ଧରିବେ ଏବଂ ଅର୍ଘ୍ୟ ଅର୍ପଣ କରିବେ। ଅର୍ଘ୍ୟ ଜଳ ଯେତେବେଳେ ଆପଣ ପାତ୍ରରେ ଢାଳିବେ, ସେତେବେଳେ ମନ୍ତ୍ର ଉଚ୍ଚାରଣ କରିକି ଢାଳିବେ ଏବଂ 3 ଥର, 5 ଥର, 7 ଥର ଏମିତି ଅଡ୍ ନମ୍ବରରେ ଆପଣ ଅର୍ଘ୍ୟ ଜଳ ଅର୍ପଣ କରିପାରିବେ। ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରିବା ସମୟରେ କେଉଁ ମନ୍ତ୍ର ଏବଂ ଗାୟତ୍ରୀ ଆପଣ ପାଠ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସେପାରେଟ୍ ଭିଡ଼ିଓରେ ସବୁକିଛି କହିବି। ଏ ଭିଡ଼ିଓରେ ସବୁକିଛି କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସୂର୍ଯ୍ୟନାରାୟଣଙ୍କୁ ଆମେ ଯେଉଁ ଅର୍ଘ୍ୟ ଅର୍ପଣ କରୁଛେ, ସେ ଅର୍ଘ୍ୟ ସୂର୍ଯ୍ୟନାରାୟଣଙ୍କୁ ଭୋଗ ଲାଗିଲା, ଅର୍ଥାତ୍ ସେ ଅର୍ଘ୍ୟ ତାଙ୍କର ଅଇଁଠା। ତେଣୁ ସେହି ଅର୍ଘ୍ୟକୁ ଆମେ ଯଦି ବୃନ୍ଦାବତୀଙ୍କ ମୂଳରେ ଦେବା, ଯେଉଁ ବୃନ୍ଦାବତୀଙ୍କୁ ଆମେ ପୂଜା କରୁଛେ ସିଏ ମଧ୍ୟ ଦେବୀ। ତେଣୁ ଅନ୍ୟ ଦେବତାଙ୍କର ଅଇଁଠାକୁ କେବେ ଜଣେ ଦେବୀଙ୍କ ପାଖରେ ଆମେ ଅର୍ପଣ କରିବା ଠିକ୍ ନୁହେଁ। ତେଣୁ ସୂର୍ଯ୍ୟନାରାୟଣଙ୍କୁ ସବୁବେଳେ କୌଣସି ପାତ୍ରରେ ଆପଣ ଜଳ ଅର୍ଘ୍ୟ ପ୍ରଦାନ କରିବେ, କୌଣସି ଗଛ ମୂଳରେ କେବେ ବି ଅର୍ପଣ କରିବେ ନାହିଁ। ଜଳ ଅର୍ଘ୍ୟ ଅର୍ପଣ କରିସାରିଲା ପରେ ସେ ଜଳକୁ ନେଇକି କୌଣସି ନା କୌଣସି ଗଛ ମୂଳରେ ଆପଣ ଢାଳିଦେବେ, କିନ୍ତୁ ବୃନ୍ଦାବତୀଙ୍କ ମୂଳରେ କେବେ ବି ଢାଳିବେ ନାହିଁ। କିମ୍ବା ଆପଣ ଅଁଳା ଗଛ ପୂଜା କରୁଛନ୍ତି, ସେ ଗଛ ମୂଳରେ ମଧ୍ୟ ଢାଳିବେ ନାହିଁ। ଯେଉଁ ବୃକ୍ଷକୁ ଆପଣ ପୂଜା କରୁଛନ୍ତି ସେଠି ଢାଳିବେ ନାହିଁ, ଅନ୍ୟ କୌଣସି ବୃକ୍ଷ ମୂଳରେ ଆପଣ ଢାଳିଦେବେ। ଯେମିତିକି ଫୁଲ କୁଣ୍ଡ ରଖିଛନ୍ତି, ସେଠି ଆପଣ ଢାଳିଦେବେ। ଚଉରାର ମଣ୍ଡପ ଉପରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇପାରିବେ। ଚଉରାର ମଣ୍ଡପ ଉପର ଅତ୍ୟନ୍ତ ପବିତ୍ର, ଦେବତାମାନେ ସେଠାରେ ବାସ କରନ୍ତି। ସମସ୍ତ ପ୍ରକାରର ପୂଜା ଆମେ ଚଉରାର ମଣ୍ଡପ ଉପରେ କରିପାରିବା। ପୌଷ ରବିବାରର ପୂଜା ମଧ୍ୟ ଚଉରାର ମଣ୍ଡପ ଉପରେ କରାଯାଇଥାଏ। ଏମିତି କଳସ ସ୍ଥାପନା କରିକି ଆପଣ ଠାକୁରଙ୍କ ନାମରେ ଗୁଆଟିଏ ବସେଇକି ପୂଜା କରିପାରିବେ। ମୁରୁଜରେ କିମ୍ବା ଚିତାରେ ସୂର୍ଯ୍ୟନାରାୟଣଙ୍କୁ ଅଙ୍କନ କରିକି ମଧ୍ୟ ପୂଜା କରିପାରିବେ, କିମ୍ବା ସାମ୍ନାରେ ଆପଣ ସୂର୍ଯ୍ୟନାରାୟଣଙ୍କୁ ଦେଖିକି ଆଳତି କରିକି ଅର୍ଘ୍ୟ ଦେଇକି ପୂଜା ମଧ୍ୟ କରିପାରିବେ। ଯଦି ଆପଣ ଚଉରାର ମଣ୍ଡପ ଉପରେ ପୂଜା କରିପାରୁନାହାନ୍ତି, ବାହାରେ ରହୁଛନ୍ତି, ଆପଣ ନିଜର ବାଲକୋନିରେ, ଛାତ ଉପରେ କେଉଁଠି ବି କରିପାରିବେ। ଯଦି କେଉଁଠି ବି ସୁବିଧା ନାହିଁ, ଆପଣ ଘର ଭିତରେ ଠାକୁର ଘରେ ଆପଣଙ୍କର କିମ୍ବା ଯେକୌଣସି ଘରେ ଆପଣ ଦେବତାଙ୍କୁ ପୂଜା କରୁଥିବେ, ସେଇ ଝରକା ପଟେ ଆପଣ ପୂଜା କରିବେ। ଝରକା ପଟେ ଯେମିତି ହେଲେ ତ ଟିକେ ଖରା ଆସୁଥିବ। ଯଦି ବି ଖରା ଆସୁନାହିଁ, ବହୁତ ଲୋକ ଏମିତି ଜାଗାରେ ରହୁଛନ୍ତି ଯେଉଁଠିକି ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି, ସେଠି ଖରା ଆସୁନାହିଁ, ସୂର୍ଯ୍ୟନାରାୟଣଙ୍କୁ ସେମାନେ ଦେଖିପାରୁନାହାନ୍ତି। ନ ଦେଖିଲେ ମଧ୍ୟ ଆପଣ ପୂର୍ବ ମୁଖା ହୋଇକି ପୂର୍ବ ଦିଗକୁ ଚାହିଁକି ଅର୍ଘ୍ୟ ଦେବେ ଏବଂ ଆଳତି କରିବେ। ସୂର୍ଯ୍ୟନାରାୟଣଙ୍କ ପୂଜାରେ ଲାଲ ଏବଂ ହଳଦିଆ ରଙ୍ଗର ବ୍ୟବହାର କରାଯାଇଥାଏ। ଲାଲ ରଙ୍ଗ ତାଙ୍କୁ ଅତ୍ୟନ୍ତ ପ୍ରିୟ, ତେଣୁ ତାଙ୍କୁ ପୂଜା କରିବା ସମୟରେ ଲାଲ ରଙ୍ଗ କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କଲେ ଉତ୍ତମ। ଶାସ୍ତ୍ରୀୟ ନିୟମ ଅନୁସାରେ ଯେତେବେଳେ ଆପଣ ଦୁଇ ପାଦରେ ଛିଡ଼ା ହେଇକି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରୁଛନ୍ତି, ଆପଣଙ୍କର ବାମ ପାଦ ପୁରା ସମାନ ଭାବରେ ମାଟି ଉପରେ ରହିବ, କିନ୍ତୁ ଡାହାଣ ପାଦର ଯେଉଁ ଗୋଇଠି ଅଛି, ସେ ଗୋଇଠି ଅଳ୍ପ ଟିକେ ଉପରକୁ ଟେକି ହୋଇକି ରହିବ ବା ଉଠିକି ରହିବ। ଦୁଇଟି ଯାକ ପାଦ ସମାନ ଭାବରେ ମାଟି ଉପରେ ପଡ଼ିବ ନାହିଁ। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଅର୍ପଣ କରିବା ସମୟରେ ମୁଣ୍ଡ ଟିକେ ତଳକୁ ନୁଆଇଁ କରି ରଖିବେ। ନମ୍ର ଭାବରେ ଛିଡ଼ା ହେଇକି ଆପଣ ଅର୍ଘ୍ୟ ପ୍ରଦାନ କରିବେ। ଯେତେବେଳେ ଆମେ ମୁଣ୍ଡ ତଳକୁ ନୁଆଇକି ଅର୍ଘ୍ୟ ଅର୍ପଣ କରିବା, ସେତେବେଳେ ଈଶ୍ୱର ଆମକୁ ଆଶୀର୍ବାଦ କରିବେ।
ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ତିନିଥର ଦିଆଯାଇଥାଏ, ସକାଳେ, ମଧ୍ୟାହ୍ନରେ ଏବଂ ସନ୍ଧ୍ୟା ସମୟରେ ବା ଅସ୍ତ ଯିବା ସମୟରେ। ସକାଳେ ଏବଂ ମଧ୍ୟାହ୍ନରେ ପୂର୍ବ ମୁଖା ହୋଇକି ଅର୍ଘ୍ୟ ଦେଇପାରିବେ ଏବଂ ଯେତେବେଳେ ଅସ୍ତ ଯାଉଛନ୍ତି, ସେହି ସମୟରେ ଉତ୍ତର ଦିଗକୁ ମୁଖ କରିକି ଅର୍ଘ୍ୟ ଦେବେ। ସୂର୍ଯ୍ୟ ପ୍ରତିଦିନ ସମାନ ସମୟରେ ଉଦୟ ହୋଇନଥାନ୍ତି। ଆପଣ କ୍ୟାଲେଣ୍ଡର ଦେଖିବେ, ପ୍ରତିଦିନ ଆପଣଙ୍କୁ ଜଣାପଡ଼ିଯିବ କି କେଉଁ ସମୟରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଉଦୟ ହେଇସାରିଲା ପରେ ଆପଣ 30 ମିନିଟ୍ ଭିତରେ ଅର୍ଘ୍ୟ ଦେବେ। ଯଦି ଦେଇପାରୁନାହାନ୍ତି 30 ମିନିଟ୍ ଭିତରେ, ତାହେଲେ ପ୍ରାୟଶ୍ଚିତ ପାଇଁ ଆଉ ଗୋଟେ ଥର ଅର୍ଘ୍ୟ ଦେବେ ଏବଂ ଠାକୁରଙ୍କୁ ପ୍ରଣାମ କରିକି ଜଣେଇବେ, ହେ ପ୍ରଭୁ, ମୁଁ ଠିକ୍ ସମୟରେ ଅର୍ଘ୍ୟ ଦେଇପାରି ନାହିଁ, ସେଥିପାଇଁ ମୁଁ ପ୍ରାୟଶ୍ଚିତ କରୁଛି ଏବଂ ପ୍ରାୟଶ୍ଚିତ ପାଇଁ ଆଉ ଗୋଟିଏ ଥର ଅଧିକ ଅର୍ଘ୍ୟ ପ୍ରଦାନ କରୁଛି। ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବିବାହିତ, ଅବିବାହିତ, ସଧବା, ବିଧବା, ଛୋଟ ପିଲା, ବଡ଼ ପିଲା, ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରିପାରିବେ। କୌଣସି ପ୍ରକାରର ବାରଣ ନାହିଁ। ଯେତେବେଳେ ଅଶୁଦ୍ଧ ସମୟ, ଛୁତକ, ମୃତକ, ଋତୁସ୍ରାବ ସମୟ କିମ୍ବା କେହି ଆମର ସମ୍ପର୍କୀୟ ଦୂରରେ ତାଙ୍କର ଡେଥ୍ ହେଇଯାଇଛି, ତାଙ୍କ ପାଇଁ ଆମେ ପାଳନ କରୁଛେ, ଏହି ସମୟରେ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ନାହିଁ। କିନ୍ତୁ ମାନସିକ ପୂଜା କରିବା, ମନ ଭିତରେ ସୂର୍ଯ୍ୟନାରାୟଣଙ୍କୁ ସ୍ମରଣ କରିବା, ତାଙ୍କର ଯାହା ବି ଭଜନ କୀର୍ତ୍ତନ ଆପଣ ଜାଣିଥିବେ, ତାଙ୍କର ନାମ ସ୍ମରଣ କରିବେ, ପ୍ରଣାମ ମଧ୍ୟ କରିପାରିବେ। ସୂର୍ଯ୍ୟ ନାରାୟଣଙ୍କ ପୂଜାକୁ ନେଇକି ଆପଣମାନେ ଯାହା ବି ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନର କିଛି ଉତ୍ତର ମୁଁ ଏଇ ଭିଡ଼ିଓରେ ଦେଇଛି। ଶାମ୍ବ ଦଶମୀ ରିଲେଟେଡ଼୍ ଯାହା ବି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ମୁଁ ଅଲଗା ଭିଡ଼ିଓରେ ଦେବି। ନେକ୍ସଟ ଭିଡ଼ିଓରେ ମୁଁ ସୂର୍ଯ୍ୟନାରାୟଣଙ୍କ ପୂଜାର ସବୁ ମନ୍ତ୍ର ସେୟାର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣ ଅପେକ୍ଷା କରିବେ, ବ୍ୟସ୍ତ ହେବେ ନାହିଁ କି କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଲି ନାହିଁ, ରହିଗଲା, ସେମିତି କିଛି ବି ନୁହେଁ। ମୁଁ ଭିଡ଼ିଓ ଥ୍ରୁରେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରୁଛି। ଲାଷ୍ଟରେ ଆଉ ଗୋଟେ କଥା କହିଦେଉଛି କି ଋତୁସ୍ରାବ ଯଦି ଆପଣଙ୍କର ଚାଲିଥିବ, 5 ଦିନରେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଉଛନ୍ତି, ଆପଣଙ୍କର ସାଇକେଲ ଷ୍ଟପ୍ ହେଇଯାଉଛି, ତାହେଲେ ଆପଣ ଶୁଦ୍ଧ ହେଇକି ସ୍ନାନ କରିକି 5 ଦିନରୁ ଅର୍ଘ୍ୟ ଦେଇପାରିବେ ଏବଂ ସମସ୍ତ ପ୍ରକାରର ପୂଜା କରିପାରିବେ। କେବଳ ମହାଦେବଙ୍କ ପୂଜାରେ ବାରଣ ଥାଏ। 7 ଦିନ ସମ୍ପୂର୍ଣ୍ଣ ହେଇଗଲା ପରେ 8 ଦିନ ଠାରୁ ମହାଦେବଙ୍କର ପୂଜା କରାଯାଇଥାଏ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହିନ୍ଦୁ ଦେବାଦେବୀଙ୍କର ପୂଜା ଏବଂ ଜଗନ୍ନାଥ ସଂସ୍କୃତିକୁ ଆଗକୁ ବଢ଼ାଇବା ପାଇଁ ଆପଣମାନଙ୍କର ସାହାଯ୍ୟ ଏବଂ ସହଯୋଗ କାମନା କରୁଛି। ସୂର୍ଯ୍ୟନାରାୟଣଙ୍କ ପୂଜାକୁ ନେଇକି ଯଦି କିଛି ବି ପ୍ରଶ୍ନ ଆପଣଙ୍କ ମନରେ ଅଛି, ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନଙ୍କ ପ୍ରଶ୍ନର ଉତ୍ତର ମୁଁ ନେକ୍ସଟ ଭିଡ଼ିଓରେ ଦେବା ପାଇଁ ଚେଷ୍ଟା କରିବି। ରବିବାର ପେଡ଼ି ପୂଜାର ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ସେ ଭିଡ଼ିଓ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍ସ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରେ। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଜୟ ଜଗନ୍ନାଥ।